ଆତ୍ମାର ସଦ୍ଗତି ନିମିତ୍ତ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଲଲାଟେନ୍ଦୁ ପାତ୍ର, ଆମର ଗୋବିନ୍ଦପୁର, ମୁଁ ଏ ଅଞ୍ଚଳର ଜଣେ ଯୁବକ। ଦୀର୍ଘ ଦିନରୁ ଆମେ ଏଇ ଯେଉଁ କେବି କେନାଲ ପ୍ରତାପନଗରୀରୁ ଅଡ଼ଶପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି, ତାର ମଧ୍ୟମ ଭାଗରେ ଥିବା ଖଲରଦା ଠାରୁ ଝାରପଡ଼ା ପର୍ଯ୍ୟନ୍ତ ରାସ୍ତାଟିକୁ ପ୍ରଶସ୍ତିକରଣ ପାଇଁ ଦାବି କରିଆସୁଛୁ। 100 ଥର ପାଖାପାଖି ଆମେ ବିଧାୟକ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ନିଜର ଦାବି ଜଣାଇଲା ପରେ ସେମାନଙ୍କର ନିଷ୍କ୍ରିୟତା ଆଉ ବାରମ୍ବାର ସେମାନଙ୍କର ଯେଉଁ ଆମକୁ ଅବହେଳା କରାଯାଉଛି, ସେଥିପ୍ରତି ଏ ଜନ ଆକ୍ରୋଶ ଜାଗରଣ ହେଇଛି। ଏ ଜନ ଆକ୍ରୋଶ ତୀବ୍ର ତୀବ୍ର ଦିନର ବହୁ ଦିନରୁ ହେଇ ଆସିଛି, ଯେଉଁଟାକି ଆଜି ଆପଣମାନଙ୍କ ସମ୍ମୁଖରେ ଉଦୟମାନ। ଏ ଅଞ୍ଚଳର ଯୁବକମାନେ ଆଉ ଆଜି ଯେଉଁ ଅସ୍ତିତ୍ୱ ପାଇଁ ଲଢ଼ିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେଇଟା ଆଜି ଥମିଯିବନି, ତାହା ଦୀର୍ଘ ଦିନ ଧରି ରହିବ। ଯେପର୍ଯ୍ୟନ୍ତ ଭାଇନାଙ୍କ କହିଲା ଭଳି, ପ୍ରଦୀପ ଭାଇନାଙ୍କ କହିଲା ଭଳି, ଆମେ 15 ଦିନ ଭିତରେ ଯଦି ସେମାନେ ଗୃହ ନିର୍ମାଣ ବିଭାଗ ଯଦି କିଛି ପଦକ୍ଷେପ ନ ନିଏ, ତାହେଲେ ତାଙ୍କ ଅଫିସ୍ ଆଉ ରାଜରାସ୍ତାରେ ସବୁବେଳେ ଅବରୋଧ କରାଯିବ। ଆଉ ସେମାନଙ୍କୁ ସୁଚାରୁ ରୂପେ ଯେଉଁ ମଧୁଚନ୍ଦ୍ରିକା କରିକି, ବିଶେଷ କରି ଏ ରାସ୍ତାରେ ଯେଉଁ 40 ଟନ୍ର ବାଲି ଯାନ ଯାଉଛି, ତାକୁ ନ ଦେଖିକି ଯେଉଁ ଟୁ ହ୍ୱିଲର ଯିବ ତାକୁ 2000 ଟଙ୍କା ଫାଇନ୍ କରିବ, କିନ୍ତୁ ଏ ଭାରି ଯାନ 40 ଟନ୍ର ରାସ୍ତାରେ, 10 ଟନ୍ ରାସ୍ତାରେ 40 ଟନ୍ ଗାଡ଼ି ଯାଉଛି, ତାଙ୍କୁ ଅବହେଳା କରାଯାଉଛି। ତାକୁ ଆମେ ଦୃଢ଼ତାର ସହିତ ବିରୋଧ କରୁଛୁ। ଆଗାମୀ ଦିନରେ ଏ ଯେଉଁ ବିରୋଧ ସେମାନେ ତାଙ୍କ ମାନେ କେମିତି କାନରେ ବାଜିବ, ସେଥିପାଇଁ ଆମେ ସବୁବେଳେ ତୀବ୍ରତର ବିରୋଧ କରିବୁ। ଆଉ ଆଗାମୀ ଦିନରେ ଆପଣମାନେ ଦେଖିବେ, ନିଶ୍ଚିତ ଏ ଅଞ୍ଚଳ ଯେଉଁ ସ୍ୱାଭିମାନ ଯାତ୍ରା ଆରମ୍ଭ କରିଛି, ତାହା ଆହୁରି ତୀବ୍ରତର ହେବ।
ବନ୍ଧୁଚରଣ ସାହୁ, ଖଲରଦା ସମବାୟ ସମିତିର ସଭାପତି ଅଛି। ମୋ ଘର ଏଠି।
ଆଜିର ଆପଣଙ୍କ କାର୍ଯ୍ୟକ୍ରମ ପ୍ରସଙ୍ଗ କୁହନ୍ତୁ।
ଶୁଣନ୍ତୁ, ବଡ଼ ଦୁଃଖ ଲାଗୁଛି, ପ୍ରଥମରୁ ଦୁଃଖ ଲାଗୁଛି। ଗୋଟେ ନିରୀହ ଆମ ଝିଅ, ଆଜି ତାର ଦଶ, ତାର ଏଠି ଶୋକସଭା କରାଯାଇଛି। ଆଉ ବିଶେଷ କରି ଉତ୍ସାହୀ ଯୁବକମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛି। ଏ ଯେଉଁ ଜନ ଆକ୍ରୋଶ ଯାତ୍ରା କିମ୍ବା ଯୁବ ଆକ୍ରୋଶ ଯାତ୍ରା, ଯଦି ଯୁବକମାନେ ଏକାଠି ହେବେ, ନିଶ୍ଚିତ ଭାବରେ ଏ ଅଞ୍ଚଳ ଉନ୍ନତି ହେବ, ଏ ବାଲିଘାଟ, ଏ ରାସ୍ତା ଉନ୍ନତି ହେବ ଏବଂ ମରଣ ଯନ୍ତାରୁ ଆମର ଜନସାଧାରଣ, ଏ ଯେଉଁ ନିରୀହ ଲୋକମାନେ ମରିଯାଉଛନ୍ତି, ସେ ବଞ୍ଚିବେ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆଜି ଆମର ଏ ଯେଉଁ ଗୋବିନ୍ଦପୁର ଲଲାଟ ବାବୁଙ୍କ ନେତୃତ୍ୱରେ ଯେଉଁ ଏକାଠି ଆମେ ହେଇଛୁ, ଆଜି ପଦଯାତ୍ରା ଆରମ୍ଭ ହେଇଛି। ମୁଁ ଏଠି ସରକାରଙ୍କୁ, ଏଠି ପ୍ରଶାସନକୁ ଟିକେ ଜଣେଇ ଦେବାକୁ ଚାହେଁ, ଆଉ ସବୁଦିନ ଚାନ୍ଦିନୀ ରାତି ନାହିଁ। ଏ ଅଞ୍ଚଳରୁ ଯାହା ଲୁଟିବା କଥା ଖାଇଗଲ, ଏଠି କୋଟି କୋଟି ଟଙ୍କା ନେଇଗଲ। ଏ ରାସ୍ତା ଯଦି 2 କୋଟି ଟଙ୍କାର ରାସ୍ତା, ଯେଉଁ ରାସ୍ତା ଆପଣମାନେ ଜାଣିଥିବେ, ବର୍ଷକ ଆଗରୁ ଆପଣ ଆସିଥିଲେ ଏଠି ମାନେ ଭାତ ହାଣ୍ଡି ଭାତ ବି ଖାଇଥାନ୍ତେ ରାସ୍ତାରେ ଯେଉଁ ପ୍ରକାର ଥିଲା। ଏ 8 କୋଟି ଟଙ୍କାରେ ନିଲାମ କରି ଏ ସବୁ ଖାଇଗଲେ, ସରକାର ଖାଇଗଲେ। କେହି କାହା କଥା ଶୁଣିବାକୁ ନାରାଜ। ଆଜି ଏ ଯୁବକମାନଙ୍କୁ ବହୁତ ଧନ୍ୟବାଦ, ସମସ୍ତେ ଏକାଠି ହେଇଛନ୍ତି ଏବଂ ଆମର ମୁଖ୍ୟ ଅତିଥି ଯେଉଁ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ ଅଛନ୍ତି, ସେ ଯେଉଁ କହିଛନ୍ତି ଯେ 7 ଦିନ ଭିତରେ କ୍ଷତିପୂରଣ ତାଙ୍କ ପରିବାର ପ୍ରତି କରାନଯାଏ, ରାସ୍ତାର କାର୍ଯ୍ୟ ଆରମ୍ଭ ନ କରାଯାଏ, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ ହଙ୍ଗର ଷ୍ଟ୍ରାଇକ୍ କରିବା ଆମେ ଆପଣ।
ଆମର ଗୋବିନ୍ଦପୁର ପଞ୍ଚାୟତ ବର୍ତ୍ତମାନ ଏଇ ଯେଉଁ ଜନ ଆକ୍ରୋଶ ଯାତ୍ରା ଆର ହେବାର ଏଇଥିପାଇଁ କାରଣ ହେଲା ଯେ ଦୀର୍ଘ ଦିନ ଧରି ଏ ଅଞ୍ଚଳର ସମସ୍ୟା, ରାସ୍ତାର ଯେଉଁ ସମସ୍ୟା ଏବଂ ଏଇ ଯେଉଁ କେନାଲ ବନ୍ଧ ଉପରେ 30 30 ଟନ୍ର ଯେଉଁ ହାୱାଇ ଦିନକୁ 100 150 ଗାଡ଼ି ଯେଉଁ ଚାଲିବା, ଏ ଅଞ୍ଚଳର ଯେଉଁ ଛୋଟ ପିଲାଙ୍କ ଠାରୁ କଲେଜ ପର୍ଯ୍ୟନ୍ତ ଯେଉଁ ଇଏ ଆ ଉପରେ ବହୁବାର ଆନ୍ଦୋଳନ ହେଇଛି, ବହୁ ପ୍ରକାର ତାଙ୍କୁ ଜଣାଇ ଦିଆଯାଇଛି। ଆ ମଧ୍ୟରେ କୌଣସି ପ୍ରକାର ବ୍ୟବସ୍ଥା କଲେ ନାହିଁ, ଯାହାଫଳରେ ଇଏ 2 ମାସ 3 ମାସ ଭିତରେ ଏଇ ରୋଡ଼ ଉପରେ ତିନି ତିନିଟା ଲୋକଙ୍କୁ ହାୱାଇ ମାରିଛି ଏବଂ ଶେଷ ଥର ଯେଉଁ ଝିଅଟି ଆମର ଲକ୍ଷ୍ମୀପ୍ରିୟାକୁ ମାରିଲେ, ଯାହାଫଳରେ ଆଜି ଏ ଅଞ୍ଚଳର ଲୋକ ବା ଏ ଅଞ୍ଚଳର ଯୁବକମାନେ ଏବଂ କୌଣସି ଦଳ ବେଲି ଭଳି ନାହିଁ, ଏ ଅଞ୍ଚଳ ଜନସାଧାରଣ ଉତ୍କ୍ଷିପ୍ତ ହେଇ ଆଜି ରାଜରାସ୍ତାକୁ ଏ ଯେଉଁ ଆକ୍ରୋଶ ଯାତ୍ରା ଆରମ୍ଭ କରିଛନ୍ତି, ଏଇଟା ଆରମ୍ଭ ହେଲା। ଆଗାମୀ ଦିନରେ
ଟିକେ ଉପରୁ ଭିତରୁ ପୁରୁନାହାନ୍ତି ଆଉ ଟିକେ।
ଟିକେ ଆଗକୁ ନେଉନାହାନ୍ତି ବୁମ୍ଟାକୁ ଆଜ୍ଞା। କିନ୍ତୁ ଗାମୁଛାରେ ବଜେଇବେନି, ଗାମୁଛାରେ ବାଜୁଛି।
ସମସ୍ତେ ନୀରବ।
ସାର୍, ପରିଚୟ।
ମୁଁ ପ୍ରଦ୍ୟୁମ୍ନ ଶତପଥୀ, ଅଧ୍ୟକ୍ଷ ଓଡ଼ିଶା ନାଗରିକ ମହାମଞ୍ଚ, ଅଧ୍ୟକ୍ଷ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ସଭାପତି ଭାଷା ଆନ୍ଦୋଳନ, ଅଧ୍ୟକ୍ଷ ଓଡ଼ିଶା ସୀମା ସୁରକ୍ଷା ଅଭିଯାନ ଏବଂ ଖବରକାଗଜ ସୁବାର୍ତ୍ତାର ସମ୍ପାଦକ।
ସାର୍, ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ ଆଜି ଆପଣଙ୍କ କାର୍ଯ୍ୟକ୍ରମ?
ମୋର 42 ବର୍ଷର ସାମ୍ବାଦିକ ଜୀବନ ଭିତରେ ସମଗ୍ର ଭାରତ ବର୍ଷରେ ଗୋଟିଏ ଜନ ଅସନ୍ତୋଷର ବିଶେଷଣ ଜନ ଆକ୍ରୋଶ, ଇଏ ଏକ ନୂତନ ବିଶେଷଣ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନ ଆକ୍ରୋଶ ହିଁ ଶ୍ରେଷ୍ଠ ପ୍ରତିବାଦର ବିଶେଷଣ। ତାହାକୁ ଆପଣେଇଥିବା ଏ ଅଞ୍ଚଳର ମାଟି ମନସ୍କ ସ୍ୱାଧୀନ ଚେତା ସମ୍ବେଦନଶୀଳ ଯୁବ ସମାଜ ପ୍ରତ୍ୟେକ ଓଡ଼ିଶାର ଯୁବ ସମାଜ ପାଇଁ ଆଦର୍ଶ ଏବଂ ଆହରଣୀୟ ଦର୍ଶନ ପ୍ରଦାତା। ସେମାନେ ଅଭିନନ୍ଦନୀୟ। ଯନ୍ତ୍ରୀ, ତନ୍ତ୍ରୀ, ମନ୍ତ୍ରୀ, ବିଧାୟକଙ୍କର ମଧୁଚନ୍ଦ୍ରିକାରେ ଏକ ଜନବହୁଳ ଅଞ୍ଚଳର ଗମନାଗମନ ପଥ ଯେଭଳି ଭାବରେ ପ୍ରବେଶ କରିବା ପାଇଁ, ଯିବା ଆସିବା କରିବା ପାଇଁ ମଧ୍ୟ ସୁବିଧା ନଥିଲା, ଯେଉଁଥିପାଇଁ ଏ ଅଞ୍ଚଳର ଜଣେ ପ୍ରତିଭା ଦୀପ୍ତା ସ୍ନାତକୋତ୍ତର ଶିକ୍ଷାନବୀଶ ଶୁଭଲକ୍ଷ୍ମୀ ପ୍ରତିହାରୀ ଅକାଳରେ ତାଙ୍କର ଜୀବନ ଦୀପ ଲିଭିଗଲା। ସେଥିପାଇଁ ଯେଉଁ ଜନ ଆକ୍ରୋଶ ଆଜି ସୃଷ୍ଟି ହେଇଛି ସମଗ୍ର ଅଞ୍ଚଳରେ, ତାହା ଓଡ଼ିଶା ସରକାରଙ୍କ ପାଇଁ ଏକ ଚେତାବନୀ। ସେମାନଙ୍କର ଦାବି ହେଇଛି ଯେ ଯଥୋଚିତ ପରିମାଣରେ ଶୁଭଲକ୍ଷ୍ମୀଙ୍କୁ କ୍ଷତିପୂରଣ ଦିଆଯାଉ, 15 ଦିନ ଭିତରେ ଏ ରାସ୍ତା ନିର୍ମାଣ କାମ ସମ୍ପୂର୍ଣ୍ଣ ହେଉ। ଏଭଳି ରାସ୍ତା ହେବା ପାଇଁ ଯେଉଁ ମନ୍ତ୍ରୀ, ଯନ୍ତ୍ରୀ ଏବଂ ଠିକାଦାର ଦାୟୀ, ତାର ତଦନ୍ତ ହେଇ ସେମାନଙ୍କୁ ଦଣ୍ଡିତ କରାଯାଉ। ଯଦି ଏହା କରାନଯାଏ, ଯୁବକମାନେ ସଂଗଠିତ ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରାଜରାସ୍ତାକୁ ଅଚଳ କରିଦେବେ, ଅଚଳ କରିଦେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ। ସାଧୁ ସାବଧାନ ନ୍ୟାୟରେ ଆଜି ଏ ପ୍ରତିଷ୍ଠା ହେଲା ଏ ଛକର ନାଁ ଶୁଭଲକ୍ଷ୍ମୀ ଛକ, କାରଣ ତା ସ୍ମୃତି କେବଳ ଏ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଆଦର୍ଶ ଆହରଣୀୟ ପଣ୍ୟ। ତେଣୁ ସରକାର ପୁନଃ ସାବଧାନ କରୁଛୁ, ଯଦି 15 ଦିନ ଭିତରେ
ମଧୁସୂଦନ ସାହୁ, ଖଲରଦା ସମବାୟ ସମିତିର ସଭାପତି ଅଛି। ମୋ ଘର ଏଠି।
ଆଜିର ଆପଣଙ୍କ କାର୍ଯ୍ୟକ୍ରମ ପ୍ରସଙ୍ଗ କୁହନ୍ତୁ।
ଶୁଣନ୍ତୁ, ବଡ଼ ଦୁଃଖ ଲାଗୁଛି, ପ୍ରଥମରୁ ଦୁଃଖ ଲାଗୁଛି। ଗୋଟେ ନିରୀହ ଆମ ଝିଅ ଆଜି ତାର ଦୋଷ, ତାର ଏଠି ଶୋକସଭା କରାଯାଇଛି। ଆଉ ବିଶେଷ କରି ଉତ୍ସାହୀ ଯୁବକମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛି। ଏ ଯେଉଁ ଜନ ଆକ୍ରୋଶ ଯାତ୍ରା କିମ୍ବା ଯୁବ ଆକ୍ରୋଶ ଯାତ୍ରା, ଯଦି ଯୁବକମାନେ ଏକାଠି ହେବେ, ନିଶ୍ଚିତ ଭାବରେ ଏ ଅଞ୍ଚଳ ଉନ୍ନତି ହେବ, ଏ ବାଲିଘାଟ, ଏ ରାସ୍ତା ଉନ୍ନତି ହେବ ଏବଂ ମରଣ ଯନ୍ତାରୁ ଆମର ଜନସାଧାରଣ, ଏ ଯେଉଁ ନିରୀହ ଲୋକମାନେ ମରିଯାଉଛନ୍ତି, ସେ ବଞ୍ଚିବେ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆଜି ଆମର ଏ ଯେଉଁ ଗୋବିନ୍ଦପୁର ଲଲାଟ ବାବୁଙ୍କ ନେତୃତ୍ୱରେ ଯେଉଁ ଏକାଠି ଆମେ ହେଇଛୁ, ଆଜି ପଦଯାତ୍ରା ଆରମ୍ଭ ହେଇଛି। ମୁଁ ଏଠି ସରକାରଙ୍କୁ, ଏଠି ପ୍ରଶାସନକୁ ଟିକେ ଜଣେଇ ଦେବାକୁ ଚାହେଁ, ଆଉ ସବୁଦିନ ଚାନ୍ଦିନୀ ରାତି ନାହିଁ। ଏ ଅଞ୍ଚଳରୁ ଯାହା ଲୁଟିବା କଥା ଖାଇଗଲ, ଏଠି କୋଟି କୋଟି ଟଙ୍କା ନେଇଗଲ। ଏ ରାସ୍ତା ଯଦି 2 କୋଟି ଟଙ୍କାର ରାସ୍ତା, ଯେଉଁ ରାସ୍ତା ଆପଣମାନେ ଜାଣିଥିବେ, ବର୍ଷକ ଆଗରୁ ଆପଣ ଆସିଥିଲେ ଏଠି ମାନେ ଭାତ ହାଣ୍ଡି ଭାତ ବି ଖାଇଥାନ୍ତେ ରାସ୍ତାରେ ଯେଉଁ ପ୍ରକାର ଥିଲା। ଏ 8 କୋଟି ଟଙ୍କାରେ ନିଲାମ କରି ଏ ସବୁ ଖାଇଗଲେ, ସରକାର ଖାଇଗଲେ, କେହି କାହା କଥା ଶୁଣିବାକୁ ନାରାଜ। ଆଜି ଏ ଯୁବକମାନଙ୍କୁ ବହୁତ ଧନ୍ୟବାଦ, ସମସ୍ତେ ଏକାଠି ହେଇଛନ୍ତି ଏବଂ ଆମର ମୁଖ୍ୟ ଅତିଥି ଯେଉଁ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ ଅଛନ୍ତି, ସେ ଯେଉଁ କହିଛନ୍ତି ଯେ 7 ଦିନ ଭିତରେ କ୍ଷତିପୂରଣ ତାଙ୍କ ପରିବାର ପ୍ରତି କରାନଯାଏ, ରାସ୍ତାର କାର୍ଯ୍ୟ ଆରମ୍ଭ ନ କରାଯାଏ, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ ହଙ୍ଗର ଷ୍ଟ୍ରାଇକ୍ କରିବା। ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ, ଆପଣଙ୍କ ପଛରେ ଅଛୁ, ନିଶ୍ଚିତ ଭାବରେ ଆମର ପୂରଣ ହେବ, ଏଥିରେ ସନ୍ଦେହ ନାହିଁ।